ପଂଚାୟତର ବିକାଶ ପାଇଁ ସମସ୍ତଙ୍କ ଉଦ୍ୟମ ଆବଶ୍ୟକ। ସରପଞ୍ଚ ଓ ସମିତି ସଭ୍ୟ ମିଳିମିଶି କାମ କରିବା ଆବଶ୍ୟକ। ନିଜ ଅଞ୍ଚଳର ବିକାଶ କରିବା ପାଇଁ ସମସ୍ତେ ଉଦ୍ୟମ କରନ୍ତୁ। ନିଜ ନିଜ ପଞ୍ଚାୟତର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ ବୋଲି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ କହିଛନ୍ତି। ଆଜି ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଯାଜପୁର ପଞ୍ଚାୟତ ସମିତି ବୈଠକରେ ବିଧାୟକ ଏହି ସୂଚନା ଦେଇଛନ୍ତି। ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଯାଜପୁର ବିଡିଓ ସୌରଭ ଚକ୍ରବର୍ତ୍ତୀ ଯୋଗଦେଇ ବିଭିନ୍ନ ମୌଳିକ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବୈଠକରେ ବ୍ଲକର ସମସ୍ତ ସମିତି ସଭ୍ୟ ଓ ସରପଞ୍ଚ ଯୋଗଦେଇ ନିଜ ନିଜ ଅଞ୍ଚଳର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ଯାଜପୁର ବ୍ଲକ ଅଧ୍ୟକ୍ଷ, ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ବହୁମୂଲ୍ୟ ସମୟ ଆମକୁ ଉତ୍ସର୍ଗୀକୃତ କରିଛନ୍ତି। ଆମ ସହିତ ସେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ କାର୍ଯ୍ୟକଳାପ ଅଛି, ସେ ତା ବିଷୟରେ ଆମକୁ ସଚେତନ କରିଛନ୍ତି। ବହୁ ଲୋକମାନଙ୍କୁ, ସରପଞ୍ଚ ସମିତିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେଉଁ ସ୍ୱଚ୍ଛତା ଆଉ ମିଶନ ଶକ୍ତି ବିଷୟରେ ବିଶେଷ କରି ଧ୍ୟାନ ଦେବା ପାଇଁ।
ମୁଁ ମାନ୍ୟବର ବିଧାୟକ ଯାଜପୁରଙ୍କୁ ଧନ୍ୟବାଦ ଦେଉଛି। ସେ ଆମ ପଞ୍ଚାୟତର ଏକ କମ୍ପିଟିଟିଭ୍ ମନୋଭାବ ନେଇ କାର୍ଯ୍ୟ କରିବା ପାଇଁ ଯେଉଁ ପୁରସ୍କାର ରାଶି ଘୋଷଣା କରିଛନ୍ତି, ପ୍ରଥମ ପୁରସ୍କାର ଭାବରେ 2 କୋଟି ଟଙ୍କା ଦେବେ, ଆଉ ଦ୍ୱିତୀୟ ପୁରସ୍କାର ଭାବରେ 1.5 କୋଟି ଟଙ୍କା ଦେବେ, ଆଉ ତୃତୀୟ ପୁରସ୍କାର କୋଟିଏ ଟଙ୍କା, ଏମିତି ଡିକ୍ଲେୟାର କରିଛନ୍ତି, ଯାହାଦ୍ୱାରା କି ଆମ ପଞ୍ଚାୟତର ସରପଞ୍ଚମାନେ ଆଉ ଆମର ପିଆର୍ଏ ମେମ୍ବରମାନଙ୍କ ମଧ୍ୟରେ ଗୋଟେ କମ୍ପିଟିଟିଭ୍ ମନୋଭାବ ଆସିବ, ପଞ୍ଚାୟତର ଡେଭଲପମେଣ୍ଟରେ ବହୁତ ସହାୟକ ହେବ। ବର୍ତ୍ତମାନ ତ ଆଲୋଚନା ଚାଲିଛି, ଆପଣଙ୍କର ମିଶନ ଶକ୍ତି ଉପରେ ଆଲୋଚନା ହେଇଛି, ମାଆମାନଙ୍କୁ କେମିତି ଆଉ ଏଇ ମହିଳା ଗ୍ରୁପମାନଙ୍କୁ କେମିତି ସଶକ୍ତିକରଣ କରାଯିବ, ମାଆମାନଙ୍କୁ ସ୍ୱରୋଜଗାରୀ କାମ କରାଯିବ। ଆଉ ବର୍ତ୍ତମାନ ଆପଣଙ୍କର ବର୍ତ୍ତମାନ ସ୍ୱଚ୍ଛତା ଉପରେ ମାନ୍ୟବର ବିଧାୟକ ବହୁତ ଜୋରରେ ଦେଇଛନ୍ତି।
Bureau report, Krantidhara.